ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ଗୁଜରାଟ ଲିଙ୍କ। ବିହାର ପରେ ଏବେ ସାମ୍ନାକୁ ଆସିଲା ଗୁଜରାଟ ଲିଙ୍କ ଏବଂ ଗୁଜରାଟରୁ ନୀତୁ ଅରୋରାଙ୍କୁ ଗିରଫ କରିଛି ସିବିଆଇ। ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିହାର ପରେ ଗୁଜରାଟ ଲିଙ୍କ ବର୍ତ୍ତମାନ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୁଜରାଟରୁ ନୀତୁ ଅରୋରାଙ୍କୁ ଗିରଫ କରିଛି ସିବିଆଇ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଇଏ ଗୋଟିଏ ବଡ଼ ଲିଙ୍କ ସାମ୍ନାକୁ ଆସିଛି। ପ୍ରଥମେ ବିହାର ଲିଙ୍କ ଆସିଥିଲା, ଏବେ ଗୁଜରାଟ ଲିଙ୍କ ସାମ୍ନାକୁ ଆସୁଛି।
ନିହାତି ଭାବରେ ଦୀପ୍ତି, ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ବର୍ତ୍ତମାନ ପୋଲିସ ହାତରେ, ସିବିଆଇ ହାତରେ ଲାଗିଛି ବିହାର ପରେ ଏବେ ଗୁଜରାଟର ଲିଙ୍କ ଏବଂ ଗୁଜରାଟ ଭଦୋଦରାର ଯିଏକି ରହିଛନ୍ତି ନୀତୁ ଆରୋରା, ତାଙ୍କୁ ଗିରଫ କରି ଏବେ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱରରେ ପହଞ୍ଚିଛି ସିବିଆଇ ଟିମ୍। ଏବଂ ସିବିଆଇ ଟିମ୍ ନୀତୁ ଆରୋରାଙ୍କୁ ଗିରଫ କରିବା ପରେ ଯେଉଁ 2 ଦିନିଆ ରିମାଣ୍ଡରେ ଆଣି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଭୁବନେଶ୍ୱର ସିବିଆଇ ଅଫିସରେ ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଯେହେତୁ ନୀତୁ ଆରୋରା ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏକି ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ପଛର କିଛି ବଡ଼ ତଥ୍ୟ ସିବିଆଇ ହାତରେ ଲାଗିଛି, ଯାହାକି ନୀତୁ ଆରୋରା ଅପରେଟ୍ କରୁଥିବା ସିବିଆଇ ପକ୍ଷରୁ ସୂଚନା ମିଳିଛି। ଯଦି କହିବା, ବଡ଼ କଥା ହେଉଛି ଯେ ନୀତୁ ଆରୋରା କେବଳ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ନଥିଲେ, ବରଂ ଆଉ ଦୁଇଟି ଚାକିରି ମଧ୍ୟ ସେ, ଆଉ ଦୁଇଟି ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସେ ସାମିଲ ଥିଲେ। ତେଣୁ ଯେତେବେଳେ ବିହାରର ଯେ ରହିଛନ୍ତି ନୀତିଶ କୁମାର, ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ତାଙ୍କଠାରୁ ଏଇ ନୀତୁ ଆରୋରାଙ୍କର ଲିଙ୍କ ସାମ୍ନାକୁ ଆସିଥିଲା ଏବଂ ନୀତୁ ଆରୋରାଙ୍କୁ ବର୍ତ୍ତମାନ ସିବିଆଇ ଗିରଫ ପରେ ପଚରାଉଚରା କରୁଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ଏ କନେକ୍ସନ ଓଡ଼ିଶାରୁ ବିହାର, ବିହାରରୁ ଏବେ ଗୁଜରାଟ, ଗୁଜରାଟରୁ ହୁଏତ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଲିଙ୍କ ବାହାରିବ ବୋଲି ଯାହା ସୂଚନା ରହିଛି। କାରଣ ଇଏ ଏକ ବଡ଼ ନେଟୱାର୍କ ଯାହାକି ଅପରେଟ୍ ହେଉଥିଲା, କିଭଳି ଭାବରେ ଆଶାୟୀ ଛାତ୍ରଛାତ୍ରୀଙ୍କୁ ମୁଣ୍ଡ ପିଛା 25 ଲକ୍ଷ ଟଙ୍କା ବଦଳରେ ପୋଲିସ ଏସ୍ଆଇ ଚାକିରି ପାଇଁ ଡିଲ୍ କରାଯାଇଥିଲା। ତେଣୁ ଏ ଘଟଣାରେ ଯେହେତୁ ପୂର୍ବରୁ ଅନେକ ଅଭିଯୁକ୍ତ ଗିରଫ କରାଯାଇଛି ଏବଂ ସିବିଆଇର ଏ ଗିରଫଦାରୀକୁ ମିଶାଇ ଇଏ ହେଉଛନ୍ତି ପଞ୍ଚମ ଗିରଫଦାରୀ। ତେଣୁ ସିବିଆଇ ପକ୍ଷରୁ ଏ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ସିବିଆଇ ପକ୍ଷରୁ ତାଙ୍କୁ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରାଯାଇଛି ଏବଂ କେତେ ଦିନ ରିମାଣ୍ଡ ମିଳୁଛି ତାହା ଉପରେ ବର୍ତ୍ତମାନ ନଜର ରହିଛି। ତେଣୁ ସବୁଠୁ ବଡ଼ କଥା ଦୀପ୍ତି, ମୁଁ କହି ରଖିବାକୁ ଚାହିଁବି, ଇଏ ନୀତୁ ଆରୋରା ହେଉଛନ୍ତି ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସଂସ୍ଥା ଯିଏକି ଶଙ୍କର ପୃଷ୍ଟି, ଶଙ୍କର ପୃଷ୍ଟିକୁ ଇଏ ଥିଲେ ତାର କନେକ୍ସନରେ। କେବଳ ଶଙ୍କର ପୃଷ୍ଟି ନୁହଁ, ଏଇଭଳି ଭାବରେ ଅନ୍ୟ ଦୁଇଟି ଯଦି ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଯେମିତି ହୋଇଛି, ସେଇଭଳି ଭାବରେ ଅନ୍ୟ ଦୁଇଟି ଚାକିରିରେ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ହ୍ୟାଣ୍ଡେଲ କରୁଥିଲେ ନୀତୁ ଆରୋରା। ତେଣୁ କିଭଳି ଛାତ୍ରଛାତ୍ରୀଙ୍କୁ ଯୋଗାଡ଼ କରିବା, ସେମାନଙ୍କ ସହିତ ଡିଲ୍ କରିବା ଏବଂ ଟଙ୍କା ନେଣଦେଣ ସହିତ ଚାକିରି ପାଇଁ କିଭଳି ଭାବରେ ତାଙ୍କୁ ପ୍ରସ୍ତୁତ କରିବା, ଏ ସମସ୍ତ କଥା ହ୍ୟାଣ୍ଡେଲ କରୁଥିଲେ ନୀତୁ ଆରୋରା। ତେଣୁ ଯେହେତୁ ଓଡ଼ିଶାର ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ପଛରେ ନୀତୁ ଆରୋରାଙ୍କ କନେକ୍ସନ ବର୍ତ୍ତମାନ ସାମ୍ନାକୁ ଆସିଛି, ତେବେ ନୀତୁ ଆରୋରାଙ୍କ ଠାରୁ ପଚରାଉଚରା ପରେ ଗୋଟେ ବଡ଼ ପଲିଟିକାଲ ଲିଙ୍କ ସାମ୍ନାକୁ ଆସିବ ବୋଲି ଯାହା ସୂଚନା ରହିଛି ସିବିଆଇ ପକ୍ଷରୁ। ତେଣୁ ସିବିଆଇ ସେଇ ଦିଗରେ ତନାଘନା କରୁଛି। ପୂର୍ବରୁ ବିହାର ଅଭିଯୁକ୍ତ ନୀତିଶ କୁମାରକୁ ଗିରଫ କରାଯାଇଥିଲା, ତାଙ୍କର 2 ଦିନିଆ ରିମାଣ୍ଡ ସରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ପରେ କୋର୍ଟରୁ ତାଙ୍କୁ ଜେଲକୁ ପଠାଯାଇଛି ଏବଂ ଅନ୍ୟ ଚାରି ଅଭିଯୁକ୍ତ
ନୀତୁ ଅରୋରାଙ୍କୁ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା ତ କରାଯିବ ଡେଫିନେଟଲି ଏବଂ ଇଏ ତ ଗୋଟିଏ ବଡ଼ ସଫଳତା ଆମେ କହିପାରିବା ସିବିଆଇ କୁ। କିନ୍ତୁ ନୀତୁ ଅରୋରା ଯେତେବେଳେ ଗିରଫ ହୋଇଛନ୍ତି, କେଉଁଠି ନା କେଉଁଠି ଆପଣ ଯେମିତି କହୁଥିଲେ, ତାଙ୍କ ଭୂମିକା ବିଷୟରେ କହୁଥିଲେ, ଇଏ ଗୋଟିଏ ବଡ଼ ରାକେଟ ଚାଲୁଥିଲା ଏବଂ ଏ ରାକେଟ ପଛରେ ଏକାଧିକ ଆହୁରି ହାତ ଥାଇପାରେ। ନୀତୁ ଅରୋରାଙ୍କୁ ପଚରାଉଚରା କରିସାରିବା ପରେ ହୁଏତ ଆଉ କିଛି ଜଣଙ୍କ ନାଁ ସାମ୍ନାକୁ ଆସିପାରେ, ଇଏ ମଧ୍ୟ ଆମେ କହିପାରିବା।
ନିହାତି ଭାବରେ ଦୀପ୍ତି, ଯଦି ଦେଖିବେ, ପୂର୍ବରୁ ଯେଉଁଭଳି ଭାବରେ ଏ ଘଟଣାରେ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ, କିନ୍ତୁ ସବୁଠୁ ବଡ଼ କନେକ୍ସନ ଥିଲା ଯେତେବେଳେ ବିହାରର ଏ ଅଭିଯୁକ୍ତ ନୀତିଶ କୁମାରକୁ ଗିରଫ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନୀତିଶ କୁମାରଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ନୀତୁ ଆରୋରାଙ୍କ କନେକ୍ସନ ଅର୍ଥାତ୍ ଗୁଜରାଟ କନେକ୍ସନ ସାମ୍ନାକୁ ଆସିଥିଲା ଯେ ନୀତୁ ଆରୋରା ଭଦୋଦରାରେ ଯିଏକି ରୁହନ୍ତି, ତେବେ ଏ ଜଣେ ଲେଡି କିଭଳି ଭାବରେ ଏ ଚାକିରି କେଳେଙ୍କାରୀ ପଛର ଯୋଉ ଜିନିଷ ଅପରେଟ୍ କରୁଥିଲେ ଏବଂ କେବଳ ଗୋଟିଏ ଚାକିରି ନୁହେଁ, ଅନ୍ୟ ଦୁଇଟି ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ନିତୁ ଆରୋରାଙ୍କ ଭୂମିକା ରହିଛି। ତେଣୁ ସିବିଆଇର ପଚରାଉଚରା ବେଳେ ଯେତେବେଳେ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ବର୍ତ୍ତମାନ ସାମ୍ନାକୁ ଆସିଛି, ଅନ୍ୟ ଦୁଇଟି ଚାକିରି କେଳେଙ୍କାରୀ ପ୍ରକ୍ରିୟା କ'ଣ ତାକୁ ନେଇ ମଧ୍ୟ ସିବିଆଇ ତନାଘନା କରୁଛି ଏବଂ ନିତୁ ଆରୋରା କିଭଳି ଭାବରେ ଏ ରାକେଟକୁ ଅପରେଟ୍ କରୁଥିଲେ, କେଉଁମାନଙ୍କ ସହିତ ଏ ସମ୍ପର୍କରେ ଥିଲେ। ଯେହେତୁ ଶଙ୍କର ପୃଷ୍ଟି ଏ ଘଟଣା ପଛର ଜଣେ ଅନ୍ୟତମ ଅଭିଯୁକ୍ତ, ଯାହାଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ଏ ନିଯୁକ୍ତି ପ୍ରକ୍ରିୟା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, ତେଣୁ ଶଙ୍କର ପୃଷ୍ଟିଙ୍କ ଠାରୁ ଲିଙ୍କ ଆସିଥିଲା। ଶଙ୍କର ପୃଷ୍ଟିଙ୍କ ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ବିହାର କନେକ୍ସନ, ବିହାର କନେକ୍ସନରୁ ଏବେ ଗୁଜରାଟ କନେକ୍ସନ ଯେତେବେଳେ ସାମ୍ନାକୁ ଆସିଛି, ତେବେ ନିତୁ ଆରୋରା ଅନ୍ୟ କେଉଁ ଦୁଇ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ଥିଲେ ଏବଂ କୁହାଯାଉଛି ଯେ ନିତୁ ଆରୋରା ଅନ୍ୟ ଜଣେ ପଲିଟିକାଲ ଲିଙ୍କରେ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ସିବିଆଇ ପଚରାଉଚରା କଲା ପରେ, ନିତୁ ଆରୋରାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କଲା ପରେ କିଏ ସେଇ ପଲିଟିକାଲ ଲୋକ ଯାହାକୁ ବର୍ତ୍ତମାନ ସିବିଆଇ ରାଡରରେ ରହିଛନ୍ତି, ଯାହାଙ୍କର ପ୍ରଭାବରେ ଏଭଳି ଏକ ଚାକିରି କେଳେଙ୍କାରୀ ହୋଇଛି। ତେଣୁ ଖୁବ୍ ଶୀଘ୍ର ସିବିଆଇ
ଚାକିରି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ ସିବିଆଇ, ପୁରା ରୁଟ୍ ପର୍ଯ୍ୟନ୍ତ ପହଞ୍ଚିବ, ଇଏ ତ କୁହାଯାଇପାରେ। କିନ୍ତୁ ତାପସ, କେଉଁଠି ନା କେଉଁଠି ଏକଥା ବି କୁହାଯାଇପାରେ ଯେ ବିହାର ପରେ ଯେତେବେଳେ ଗୁଜରାଟ ଲିଙ୍କ ଆସୁଛି, ୟା ପରେ ଆଉ କେଉଁ ଲିଙ୍କ ଆସୁଛି, ଆଉ କେଉଁ ରାଜ୍ୟକୁ ଇଏ କେଳେଙ୍କାରୀ ବ୍ୟାପିଛି, ଇଏ ବି ଗୋଟେ କହିବା ଆମ ପାଇଁ କଷ୍ଟକର ହେବ। ତଦନ୍ତ ପରେ ଏକଥା ସ୍ପଷ୍ଟ ହେବ ଆମେ କହିପାରିବା।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଗୋଟେ ଯେତେବେଳେ ବଡ଼ କନେକ୍ସନ, ନିହାତି ଭାବରେ ଯେତେବେଳେ ଏ ଘଟଣା ଗୋଳନ୍ଥରା ପୋଲିସ ସାମ୍ନାକୁ ଆସିଥିଲା, ସେତେବେଳେ 114 ଜଣ ଆଶାୟୀଙ୍କ ସହିତ କିଛି ଦଲାଲ ଗିରଫ ହୋଇଥିଲେ। ଘଟଣାର ତନାଘନା ପାଇଁ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଯିଏକି ଷ୍ଟେଟ୍ ଲେବୁଲର କନେକ୍ସନ, ଯିଏକି ଯୋଉ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିବା ଯିଏକି ଶଙ୍କର ପୃଷ୍ଟି, ସୁରେଶ ନାୟକ, ଏମାନଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଗିରଫ ପରେ ଏ ଘଟଣା ସାମ୍ନାକୁ ଆସିଥିଲା। ଏ କନେକ୍ସନ କେବଳ ରାଜ୍ୟ ଭିତରେ ନୁହେଁ, ଆନ୍ତରାଜ୍ୟ ଲିଙ୍କ ରହିଛି, ଅର୍ଥାତ୍ ଏକାଧିକ ରାଜ୍ୟ ସହିତ ଏହାର କନେକ୍ସନ ରହିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ କୁ ଏ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ସିବିଆଇ ତଦନ୍ତ ବେଳେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫଦାରୀ ପରେ ପୁରା ଘଟଣା ସାମ୍ନାକୁ ଆସିଲା ଧୀରେ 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 ଧୀରେ।
ପୁରା ଘଟଣା ସାମ୍ନାକୁ ଆସିଲା ଏବଂ ଆହୁରି କିଛି ଜଣଙ୍କ ନାଁ ଆସିପାରେ ସାମ୍ନାକୁ ଯେତେବେଳେ ନିତୁ ଅରୋରାଙ୍କୁ ପଚରାଉଚରା କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଉ କେଉଁ ରାଜ୍ୟର ନାଁ ସାମ୍ନାକୁ ଆସୁଛି କି, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।